ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Das Madhusmita 245। ଆଜି ମୁଁ କାଳିଆଙ୍କ ଠାରୁ ନିହାତି ଆଶୀର୍ବାଦ ଭିକ୍ଷା କରିବି, କାରଣ ଆଜି ମୋ ପାଇଁ, ମୋ ଅର୍ଗାନାଇଜେସନ୍ ପାଇଁ ବହୁତ ବଡ଼ ଦିନ। କ'ଣ କେଉଁଥିପାଇଁ, କ'ଣ ଘଟଣା, ଏଇଟା ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ସକାଳୁ ସକାଳୁ ଆଜି ମୁଁ ଯାଇ ପହଞ୍ଚିଲି ବାଲେଶ୍ୱର ଷ୍ଟେସନ କ୍ଲବ୍ ପାଖରେ, କାରଣ ଆମ ଶକ୍ତି ଓମେନ୍ ଅର୍ଗାନାଇଜେସନର ଆଜି ଇନାଗୁରେସନ୍ ଡେ ଅଛି। ଆମକୁ ବହୁତ କିଛି କରିବାର ଥିଲା। ଫାର୍ଷ୍ଟ ଆମେ ସବୁ ମେମ୍ବର ମିଶି ହଲ୍କୁ ଡେକୋରେଟ୍ କଲୁ। ଅନ୍ୟାନ୍ୟ ଯେଉଁ ସବୁ କାମ ଥିଲା କରିସାରିଲା ପରେ, ଅତିଥି ଆସିନଥିଲେ, ସେଥିପାଇଁ ଆମେ କିଛି ଗ୍ରୁପ୍ ଫଟୋ ଉଠେଇଲୁ। ତା ଭିତରେ ଆମର ଗେଷ୍ଟ ଥିଲେ ଲକ୍ଷ୍ମୀନାରାୟଣ ମହାନ୍ତି, ସିଏ ପ୍ରେଜେଣ୍ଟ ହେଇଯାଇଥିଲେ। ତାଙ୍କ ସହିତ ବି କିଛି ଫଟୋ ଆମେ ଉଠେଇଲୁ। ସେଇ ଭିତରେ MLA ସ୍ୱରୂପ କୁମାର ଦାସ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ତେଣୁ ଯେତେ ଗେଷ୍ଟ ଆମର ଆସିଥିଲେ, ତାଙ୍କ ହାତରେ ଆମର ଶକ୍ତି ଓମେନ୍ସ ଅର୍ଗାନାଇଜେସନଟି ଉଦ୍ଘାଟିତ ହୋଇଯାଇଥିଲା। ତାପରେ ଗେଷ୍ଟମାନଙ୍କ ଦ୍ୱାରା ଜଗତନାଥ ଜଗନ୍ନାଥ ଏବଂ ଆମର ସାଇବାବା, ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। MLA ସ୍ୱରୂପ କୁମାର ଦାସ ଆମର ଶକ୍ତି ଓମେନ୍ ଅର୍ଗାନାଇଜେସନଟି ସମାଜର ଶିକ୍ଷିତ ମହିଳାମାନଙ୍କୁ ଆଗକୁ ବଢ଼ିବାର ଦିଗ୍ଦର୍ଶନ ଦେବ ବୋଲି କହିଥିଲେ। ଆମ ଗହଣରେ ଲକ୍ଷ୍ମୀନାରାୟଣ ମହାନ୍ତି ଉପସ୍ଥିତ ରହି ତାଙ୍କର ଅଭିଭାଷଣ ମଧ୍ୟ ଆମମାନଙ୍କର ସାହସ ବଢ଼ାଇଥିଲା। ଆମ ପ୍ରେସିଡେଣ୍ଟ ଆମ ଅର୍ଗାନାଇଜେସନର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ପ୍ରେସକୁ କହିଥିଲେ। ଓଜିଏସ୍ରେ 2 ନମ୍ବର ର୍ୟାଙ୍କ ରଖିଥିବା ନିଲିସା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଶେଷରେ ଆମ ଅର୍ଗାନାଇଜେସନର ଚେୟାରମ୍ୟାନ୍ ରଶ୍ମିତା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହିଭଳି ଭାବରେ ଆମ ଅର୍ଗାନାଇଜେସନଟିର ଇନାଗୁରେସନ୍ ସଫଳ ହୋଇଯାଇଥିଲା। ଆମର ଏହି ଶକ୍ତି ଓମେନ୍ସ ଅର୍ଗାନାଇଜେସନଟି ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ହିଁ କାମ କରିବ। ତେଣୁ ଏହା ଆମ ସବୁ ମେମ୍ବରମାନଙ୍କ ସହଯୋଗରେ ହିଁ ହେଇପାରିବ। ତେଣୁ ଆମେମାନେ ନିହାତି ଆମ ସମାଜର ମହିଳା ଓ ଶିଶୁମାନଙ୍କର ବିକାଶ ପାଇଁ କିଛି କରିବୁ। ଧନ୍ୟବାଦ।
ସମସ୍ତ ପ୍ରକାର।